ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାଲକାନଗିରି ପରେ ସୁନ୍ଦରଗଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ପରିସରରେ ବିଏସ୍କେୱାଇ ହେଲ୍ଥ କାର୍ଡର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ଜଣ ମହିଳାଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମର ମା ମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ ସ୍ତରରେ ସଶକ୍ତ ହେଇପାରିଛନ୍।
113 କୋଟି ଟଙ୍କାର ରାସ୍ତା ନିର୍ମାଣ ପ୍ରକଳ୍ପର ଉଦ୍ଘାଟନ ସହିତ 36.93 କୋଟିର ପରିମଳ ଏବଂ 10.89 କୋଟିର ଶିକ୍ଷା ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି।
ଆଜି ଆମର ମା ମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍।
ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ 5T ସଚିବ ଭି.କେ.
ସେମାନଙ୍କର ଭିତରେ ନେତୃତ୍ୱ ନେବାର ଦକ୍ଷତା ଆଜି ବୃଦ୍ଧି ପାଇଛି।
ପାଣ୍ଡିଆନଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଉରକେଲା ଓ ରଘୁନାଥପଲ୍ଲୀ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଶନ ଶକ୍ତି ଆଜି ଗୋଟେ ସାମାଜିକ ଆନ୍ଦୋଳନ ପାଲଟି ଯାଇଛି। ଆପଣମାନଙ୍କର ସୋର ଥିବା ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ।
ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରି ମୁଁ ବହୁତ ଖୁସି। ରାଜ୍ୟର 56 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ତେଣୁ ପରିବାରରେ କେହି ଅସୁସ୍ଥ ହୋଇପଡ଼ିଲେ ଆମର ଟେନସନ୍ ବଢ଼ିଯାଏ। ସବୁଠୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକିଥାଏ, କିଏ ସୁନା ବିକିଥାଏ, କିଏ ଲୋନ୍ କରିଥାଏ। କେହି କେହି ଚିକିତ୍ସା ଖର୍ଚ୍ଚ ପାଇଁ ପିଲାମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣଙ୍କର ଏ ଦୁଃଖ ଦୂର କରିବ, ଚିକିତ୍ସା ବୋଝ କମ୍ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ବାବଦ ଖର୍ଚ୍ଚକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାକୁ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଏମିତିରେ PHC ଠାରୁ ଆରମ୍ଭ କରି district headquarter hospital, medical college ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କେମୋଥେରାପି, CT scan, MRI ଓ ବିଭିନ୍ନ ପ୍ୟାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହୁଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା ଯୋଗୁଁ କାହାର ଅସୁବିଧା ନ ହଉ। ସମସ୍ତେ ସୁସ୍ଥ ରହି ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରରେ ଉନ୍ନତିରେ ହିଁ ରାଜ୍ୟର ଉନ୍ନତି। ଓଡ଼ିଶାର ବିକାଶରେ ସୁନ୍ଦରଗଡ଼ର ବହୁତ ଅବଦାନ ରହିଛି। ସୁନ୍ଦରଗଡ଼ର ପିଲାମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଏହି ଅବଦାନକୁ ସମ୍ମାନ ଜଣାଇ ସୁନ୍ଦରଗଡ଼ରେ ରାଜ୍ୟର ସେକେଣ୍ଡ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସିଛି। ଏ ସମ୍ପର୍କରେ ରାଜ୍ୟ ସରକାର ବିଧାନସଭାରେ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। କେନ୍ଦ୍ର ନିକଟରେ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଏ ନ୍ୟାୟପୂର୍ଣ୍ଣ ଦାବିକୁ ଫଲୋ ଅପ୍ କରିବେ। ଆଜି।
ରାଜ୍ୟରେ ଲଗାଣ ବର୍ଷା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। 2 ଦିନ ବର୍ଷାକୁ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ନାହିଁ। ତେବେ ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଥିବାରୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବ। ଆଜି ଅପରାହ୍ନ 5ଟାରେ ହୀରାକୁଦ ଡ୍ୟାମ୍ରେ 6ଟି ଗେଟ୍ ଖୋଲାଯିବ। 2 ଦିନ ଭିତରେ ବୌଦ୍ଧରେ ସର୍ବାଧିକ ଓ ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର 6ଟି ବ୍ଲକରେ 400ରୁ 500 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସାରା ରାଜ୍ୟରେ ହାରାହାରି 156 ମିଲିମିଟର ବର୍ଷା ହୋଇଛି। 10ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ବାଧିକ 593 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୌଦ୍ଧ ଜିଲ୍ଲାରେ 361 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ସାମ୍ନାକୁ ଆସିଛି।
ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ। 28ଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହେଇଛି, ଫୁଲି କୋଲାପ୍ସ କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହେଇଛି। କାଲି ସୁଦ୍ଧା ଆମେ ଆପଣମାନଙ୍କୁ କହିଥିଲୁ, ଆମ ରିପୋର୍ଟରେ 3ଟି ଡେଥ୍ କଥା କହିଥିଲୁ। ଆଜି ବୋଧେ ଆଉ ଗୋଟିଏ ଡେଥ୍ ଆସିଛି ଗୋଟିଏ ଜିଲ୍ଲାରୁ, କେଉଁଠି 4ଟି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ, କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ସେତେ ବର୍ଷା ହେଇନାହିଁ। ତେଣୁ ତଥାପି ଆମେ ବୈତରଣୀରେ we should expect ଯେ ତା ଡେଞ୍ଜର ଲେବୁଲ୍ କ୍ରସ୍ କରିବ ବା ଡେଞ୍ଜର ଲେବୁଲ୍ କ୍ରସ୍ କରିକି ଟିକିଏ ଉପରକୁ ଯିବ, ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ। କେବଳ ଯାଜପୁର ଜିଲ୍ଲାରେ କାଣୀ ନଦୀ ଯେଉଁଟା ବାହାରିଛି, ସେ କାଣୀ ନଦୀଟା ଯେହେତୁ ପୁରା ବିଞ୍ଝାରପୁର, ଦଶରଥପୁର ସେଇ ତଳିଆ ଅଞ୍ଚଳ ଦେଇ ଯାଇଛି, ସେଠି ସାମାନ୍ୟ ବର୍ଷା ହେଲେ ମଧ୍ୟ ଟିକେ ଜଳମଗ୍ନ ହୁଏ। ତେଣୁ ସେଇ ଅଞ୍ଚଳଟାକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଜିଲ୍ଲାପାଳ ଅଲରେଡ଼ି ସମସ୍ତ ଅଧିକାରୀମାନଙ୍କୁ ସେଠି ସତର୍କ କରିକି ରଖିଛନ୍ତି। ଜଳସମ୍ପଦ ବିଭାଗ ଆଜି ହୀରାକୁଦର ଗେଟ୍ କିଛି ଖୋଲିବେ, ସେ ସମ୍ପର୍କରେ ସମୟ କେତେବେଳେ ଖୋଲିବେ, କ'ଣ କରିବେ, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। ଆଶା କରାଯାଉଛି ହୀରାକୁଦର ଜଳଭଣ୍ଡାରରୁ ଆମେ ପାଖାପାଖି ମିନିମମ୍ 6-7ଟି ଗେଟ୍ ତ ଖୋଲିବାକୁ ପଡ଼ିବ, କାରଣ ଆମେ ରିଜର୍ଭରକୁ ସେଫ୍ ଲିମିଟ୍ ଭିତରେ ରଖିବାକୁ ହେଲେ ଜଳଭଣ୍ଡାରକୁ ଆମେ ଟିକିଏ ଖାଲି କରିବା ଏବଂ ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ ତାହେଲେ ଆଉ ଟିକେ ଅଧିକ ଗେଟ୍ ଖୋଲିବେ। ତେବେ ଅଧିକ ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ସେ ବିଶ୍ୱାସ ବର୍ତ୍ତମାନ ଯାହା ଆକଳନ କରାହେଉଛି ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉ ନାହିଁ। ଆଉ ବାସ୍ ସେତିକି ଅଛି। ଏବଂ ସବୁ ବିଭାଗମାନଙ୍କୁ ଆମେ ଆଜି କହିଛୁ ଯେ ସେମାନଙ୍କର ଯାହା ଯାହା ଡ୍ୟାମେଜ୍ ହେଇଛି ତାକୁ ଜଲ୍ଦି ଆସେସମେଣ୍ଟ କରିବେ, ସୋ that ଆମେ entire damage assessment report submission to SRC ଆଉ ସବୁ କରିକି ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇ ଯଦି କିଛି କ୍ଷୟକ୍ଷତିର କେଉଁଠି ଭରଣା କରିବାକୁ ପଡ଼େ ତାକୁ ଆମେ ଚେଷ୍ଟା କରିବା 2 ସପ୍ତାହ 3 ସପ୍ତାହ ଭିତରେ ଏଣ୍ଟାୟାର ଇଏଟାକୁ ସାରିକି ଆମେ କ୍ଲୋଜ୍ କରିବା ପାଇଁ।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଏସ୍ଆର୍ସି ଯାହା ସୂଚନା ରଖୁଥିଲେ ଯେ ବର୍ତ୍ତମାନ 2 ଦିନ ଯେଉଁ ସ୍ଥିତି ରହିଥିଲା ବା ବର୍ଷା ପାଇଁ ଯେଉଁ ସ୍ଥିତି ସାମ୍ନାକୁ ଆସିଥିଲା ତାକୁ ନେଇ ସମୀକ୍ଷା କରିଛନ୍ତି, କିନ୍ତୁ ହୀରାକୁଦ ଗେଟ୍ ଖୋଲାଯିବ ଏ ଗୋଟେ ସୂଚନା ସାମ୍ନାକୁ ଆସୁଛି, କ'ଣ ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 2 ଦିନ ଧରି ଲଗାଣ ବର୍ଷା ସାରା ରାଜ୍ୟରେ ଜାରି ରହିଛି। ଏଭଳି ଦେଖିବେ ଆଜି ମଧ୍ୟ ରାତି ସୁଦ୍ଧା ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଯୋଗୁଁ ବନ୍ୟାର ଆଶଙ୍କା ନାହିଁ ସତ, ଏସ୍ଆର୍ସି ମଧ୍ୟ ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଆଜି ଯଦି ବର୍ଷା ଅଧିକ ହୁଏ ମଧ୍ୟ ଅଧିକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ମହାନଦୀରେ ବନ୍ୟା ଆସିବାର ସମ୍ଭାବନା ନାହିଁ, କାରଣ ଯଦି ଉପର ମୁଣ୍ଡରେ ବର୍ଷା ଅଧିକ ହୁଏ, ଆଜି ମଧ୍ୟ ଯୋଜନା ରହିଛି ହୀରାକୁଦରେ 6ଟି ଗେଟ୍ ଖୋଲିବ ଏବଂ ଯଦି ଅଧିକ ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ତେଣୁ ଅଧିକ ଗେଟ୍ ବି ଖୋଲିପାରେ, 10 12 ବି ଗେଟ୍ ମଧ୍ୟ ଖୋଲିପାରେ। କିନ୍ତୁ ବର୍ଷା ଲଗାଣ ବର୍ଷା ଫଳରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଆଗକୁ ମଧ୍ୟ ଯଦି ବର୍ଷା ହେବ ଅଧିକ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ। କିନ୍ତୁ ଦେଖିବେ ବର୍ତ୍ତମାନ ସୁଦ୍ଧା ଯାହାକି ନଦୀର ଜଳସ୍ତର କଥା କହିବା, ଜଳକା ନଦୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। କିନ୍ତୁ ବୈତରଣୀ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଯେଉଁ ଯାଜପୁର କାଣୀ ନଦୀ କଥା କୁହନ୍ତୁ, ଏଇ ଯେଉଁ ନଦୀରେ ବିଶେଷ କରି ଅଳ୍ପ ବର୍ଷାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଥାଏ, ସେଠାରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜି ନାହିଁ ଏବଂ ସେ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ହୁଏତ ଅଧିକ ବର୍ଷା ହେଲେ ସେଠାରେ ମଧ୍ୟ ଯଦି କହିବା ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୋଇପାରେ ଏବଂ ତା ଉପରେ ମଧ୍ୟ ସ୍ଥିତି ନଜର ରଖାଯାଇଛି। ବିଶେଷ କରି ଅଧିକାରୀମାନଙ୍କ ମଧ୍ୟ ଫିଲ୍ଡ ଭିଜିଟ୍ରେ ମଧ୍ୟ ପଠାଯାଇଛି, ସେମାନେ ଫିଲ୍ଡ ପରିଦର୍ଶନରେ ମଧ୍ୟ ପଠାଯାଇଛି।
କାରଣ ହୁଏତ ଯଦି ବର୍ଷା ହୁଏ ସେଠାକାର ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହୋଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୁହାଯାଇଛି, ଏସ୍ଆରସିଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, କୌଣସି ନଦୀରେ ବି ବିପଦ ସଂକେତ ଯଦି କହିବା ଯେଉଁ ଜଳକାକୁ ଛାଡ଼ିଲେ ଅନ୍ୟ କୌଣସି ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉନାହିଁ। କିନ୍ତୁ ପ୍ରାୟତଃ ବ୍ରାହ୍ମଣୀ କଥା କୁହନ୍ତୁ, କାଣୀ ନଦୀ ଆଦିରେ ମଧ୍ୟ ପାଖାପାଖି ମଧ୍ୟ ରହିଛି, ଜଳସ୍ତର ବିପଦ ସଂକେତ ପାଖାପାଖି ମଧ୍ୟ ରହିଛି। କିନ୍ତୁ ଦେଖିବେ ଯେଉଁ ଲଗାଣ ବର୍ଷା ହୋଇଛି 2 ଦିନ, ଯେଉଁ ବର୍ଷା ଫଳରେ ଯାହାକି କୁହାଯାଉଛି ବର୍ତ୍ତମାନ 10ଟି ଜିଲ୍ଲାରେ 200 ମିଲିମିଟର ଅଧିକ ବର୍ଷା ହେଇଛି। ବିଶେଷ କରି ଆପଣ ଦେଖନ୍ତୁ 3ଟି ବ୍ଲକରେ 5 ମିଲିମିଟର ଅଧିକ ବର୍ଷା ହେଇଛି। ଯେଭଳିକି କହିବେ ଅସ୍ତରଙ୍ଗ ବ୍ଲକ, ଯେଉଁଟାକି ସର୍ବାଧିକ 593 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏଇ ଯେଉଁ ଲଗାଣ ବର୍ଷା ଫଳରେ ଯେଉଁ ବିଶେଷ କରି ଆପଣ ଦେଖନ୍ତୁ କେଉଁଝର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବଲାଙ୍ଗୀର ବିଶେଷ କରି ସହରାଞ୍ଚଳ, ଭଦ୍ରକ, କଟକ, ଭୁବନେଶ୍ୱର ଯେଉଁ ସହରାଞ୍ଚଳର ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ବର୍ତ୍ତମାନ ଜଳମଗ୍ନ ହୋଇଛି, ଘର ଭିତରେ ମଧ୍ୟ ପାଣି ପଶିଛି, ଏଭଳିକି କିଛି ଘର ମଧ୍ୟ ଭାଙ୍ଗିଛି ବିଭିନ୍ନ ସ୍ଥାନରେ।
ନିଶ୍ଚିତ 2 ଦିନ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ଜଳମନ୍ଦିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ଏସ୍ଆରସି ମଧ୍ୟ ଯାହା ପ୍ରେସମିଟ୍ରେ ସୂଚନା ରଖୁଥିଲେ ଯେ ମହାନଦୀରେ ତ ବଡ଼ ବନ୍ୟାର ଆଶଙ୍କା ନାହିଁ, ଇଏ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ରାଜ୍ୟବାସୀଙ୍କୁ କହିପାରିବା ଯେ ମହାନଦୀରେ ବଡ଼ ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ଯାହା ସୂଚନା ଆସୁଛି ଯେ ହୀରାକୁଦରୁ 6ଟି 7ଟି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଅଦେଶ ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ଝାରସୁଗୁଡ଼ାଠାରୁ 50 କିଲୋମିଟର ଦୂର ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଏବଂ ଅମ୍ବିକାପୁରଠାରୁ 150 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଯିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ଅବପାତ ପ୍ରଭାବରେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦିନକ ପରେ ବଙ୍ଗୋପସାଗର ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଯଦିଓ ତାହାର ଗଭୀରତା ଅଧିକ ହେବ ନାହିଁ, ତଥାପି ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରିଛି ଆଇଏମ୍ଡି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ତାଳଚେରରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସୋନପୁର ବୀରମହାରାଜପୁରଠାରେ 372 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୋନପୁରରେ 282 ମିଲିମିଟର, ବୌଦ୍ଧରେ 262 ମିଲିମିଟର, ବଲାଙ୍ଗୀର ପାଟଣାଗଡ଼ରେ 251 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ମୋଟ 16ଟି ସ୍ଥାନରେ 200ରୁ 394 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। 22ଟି ସ୍ଥାନରେ 140ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯାହା ଅନୁମାନ ରହୁଛି, ଆଗାମୀ 6 ଘଣ୍ଟାରେ ଏହା ଦୁର୍ବଳ ହେବ ଏବଂ ଅବପାତରେ ରୂପ ନେବ, ଯାହା ଡିପ୍ରେସନ୍, ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଗତି କରିବାର ସମ୍ଭାବନା ରହୁଛି। ଆମର ଆଜି ଯେଉଁଟା ୱାର୍ଣ୍ଣିଂ ଅଛି, ବର୍ତ୍ତମାନ ଅପଗ୍ରେଡ୍ ହେଇଛି। କେତେକ ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ କେଉଁଝର, ଏଇ ଜିଲ୍ଲାଗୁଡ଼ିକ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ବଙ୍ଗୋପସାଗରରେ ଏହା ବର୍ତ୍ତମାନ ତା ପ୍ରଭାବରେ କ୍ରମାଗତ ଭାବେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯେଉଁଟାକି ଆପଣଙ୍କ ଯେଉଁ ଅବପାତ, ଗଭୀର ଅବପାତ ରହିଛି ତାକୁ ବଳ ଯୋଗାଉଛି। ତେଣୁ ଆମର ଯେଉଁ ବିଳମ୍ବ, ଯେଉଁ ଦୁର୍ବଳ ହେବାର ଯେଉଁ ପ୍ରକ୍ରିୟା ରହିଛି, ସାମାନ୍ୟ ବିଳମ୍ବ ହୋଇଛି। ତେଣୁ ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ବିଭିନ୍ନ ଜାଗାରେ ଲାଗି ରହିଛି। ଯାହା ଅନୁମାନ କରାଯାଉଛି, ଆମର ଆଜି ମଧ୍ୟାହ୍ନ ଅପରାହ୍ନ ପରଠାରୁ ଉପକୂଳରେ ପାଗ ପରିବର୍ତ୍ତନ ହେବ, ମେଘ ବର୍ଷାର ପରିମାଣ ଧୀରେ ଧୀରେ କମିଯାଉଛି, ଯେଉଁଟାକି ବର୍ତ୍ତମାନ ଆମର ଯାହା ଅନୁମାନ କରାଯାଉଛି, ଯେହେତୁ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ତା ସାମାନ୍ୟ ତାର ପ୍ରଭାବରେ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି ରହୁଛି କେନ୍ଦ୍ରାପଡ଼ା, ତାପରେ ଆମର ଭଦ୍ରକ ରହୁଛି, ବାଲେଶ୍ୱର, ଯାଜପୁର, ଏଇସବୁ ଅଞ୍ଚଳରେ ବର୍ଷା ଲାଗି ରହିବ। ବାକି ସବୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ।
ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ସିଧାସଳଖ ପ୍ରଭାବ ପୁରୀ ଉପରେ ପଡ଼ୁଥିବା ଅନୁଭବ ହେଉଛି। ପୁରୀରେ ପବନ ବେଗ 40ରୁ 50 କିଲୋମିଟର ବେଗରେ ବହୁଥିବା ବେଳେ ସମୁଦ୍ର ଜୁଆର ବଢ଼ିଛି।
ବର୍ଷା ଯୋଗୁଁ ପୁରୀବାସୀଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। ପୁରୀ ସହର ସମେତ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ ବ୍ଲକ ଅଞ୍ଚଳରେ କିଛି ପଞ୍ଚାୟତରେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମଲାଗୁନି ନଈରେ ବନ୍ୟାଜଳ ପ୍ରବେଶ କରି କଣାସ ବ୍ଲକର ହଳଦୀପଦର ନିକଟ ବନ୍ଧରେ ପ୍ରାୟ 100 ଫୁଟର ଘାଇ ସୃଷ୍ଟି କରିଛି। ଫଳରେ ଦିବ୍ୟସିଂହପୁର ପଞ୍ଚାୟତର ହଳଦୀପଦର, ଅଭୟପୁର, ବରାଗଡ଼, ତଇଲା, ତୋଟାପଡ଼ା, ଗୋପାଳପୁର ଆଦି ଅନେକ ଗାଁ ଜଳମଗ୍ନ ରହିଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ପାଣି ଘରେ ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରିନାହିଁ। ଯଦି ଏପରି ଲଗାଣ ବର୍ଷା ଲାଗି ରହେ, କେବଳ ଦିବ୍ୟସିଂହପୁର ପଞ୍ଚାୟତ ନୁହେଁ, ବଙ୍କୁ ପଞ୍ଚାୟତ, ସାହୁପଡ଼ା ପଞ୍ଚାୟତ, ବଳଭଦ୍ରପୁର ପଞ୍ଚାୟତ ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମଲାଗୁନି ନଦୀରେ ମାଙ୍କଡ଼ଖିଆ ବନ୍ଧ ଉପରେ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଏକର ଏକର ଚାଷ ଜମି ସହିତ ହଜାର ହଜାର ଲୋକେ ପ୍ରଭାବିତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଥିଲେ ମଧ୍ୟ ସେଭଳି କୌଣସି ସମସ୍ୟା ହୋଇନଥିବା ଉପଜିଲ୍ଲାପାଳ କହିଛନ୍ତି। ଘଟଣା ଉପରେ ନଜର ରଖାଯାଇଛି। ପ୍ରତି ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
କାଲି ଯେଉଁ ବର୍ଷା 2 ଦିନ ଯେଉଁ ଲଗାତାର ଲାଗି ରହିଲା, ତା ଫଳରେ ମୁଁ ଦେଖିବାକୁ ଆସିଲା ଆସିକି ମାନେ ଆମର ପୁରୀରୁ ଖୋର୍ଦ୍ଧା ରୋଡ଼ ଯେଉଁ ସଂଯୋଗ କରୁଛି ଆମର ନୂଆ ଜଗନ୍ନାଥ ସଡ଼କଟି, ତାର ତ ମାନେ ଅବସ୍ଥା ପୁରାପୁରି ମାନେ ଶୋଚନୀୟ। ପାଣିରେ ମାନେ ବର୍ଷା ପାଣିରେ କିନି ପୁରା ବିଚ୍ଛିନ୍ନ ହେଇଛି ଯିବା ମାନେ ଚଳପ୍ରଚଳ।
3 ଦିନ ହେଲା ଅସୁବିଧା ହେଲାଣି। ବର୍ଷା ହେବାଠୁ ତ ଅସୁବିଧା ହେଲାଣି ଆମକୁ। ଆଉ ଯିବା ଆସିବା ପାଇଁ ବି ଏଇଠି ରାସ୍ତାଘାଟ ପାଣି ବୁଡ଼ିକିରି ଇଏ ହେଲାଣି। ହଁ, ବହୁ ଅସୁବିଧା ଆମକୁ ଯିବା ଆସିବା ପାଇଁ। ଆଉ କ'ଣ ପ୍ରଭାବିତ ତ ହେବେ, ଯାହାହେଲେ ବି 3000 ପ୍ଲସ୍। କିଛି ଆଜ୍ଞା ଆସିନି, ସରକାରଙ୍କର ସହାୟତା କିଛି ଆସିନି।
ଆମର ଏ ରାସ୍ତା ନିରାକାରପୁର ସିଧା ନୂଆ ପୁରୀକି ଲାଗିଛି ରାସ୍ତାଟା। ତାପରେ ଧୀରେ ଧୀରେ ପାଣି ବଢ଼ିବାକୁ ଲାଗୁଛି, କିନ୍ତୁ କମୁନି। ପାଣି ଧୀରେ ଧୀରେ ବଢ଼ିବା ସତ୍ତ୍ୱେ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ତାଳପଡ଼ା ଘାଇ ଭାଙ୍ଗି ଯେଉଁ 2 ଦିନ ଲଗାଣ ବର୍ଷା ହେଲା, ସେ ବର୍ଷାରେ ରାସ୍ତାଘାଟ ବୁଡ଼ିକିରି ପାଣି ବର୍ତ୍ତମାନ ଛିନଛତ୍ର, ଯାଇ ହେଉନି, ଲୋକ ଯିବା ଆସିବା କରିପାରୁନାହାନ୍ତି। ରାସ୍ତାଘାଟ ଏମିତି ଅସୁବିଧା ହେଇଛି। କିନ୍ତୁ ଆମେ ଖବର ଦେଇଛୁ ଆର୍ I ଫାର୍ କିନ୍ତୁ ଆସିନାହାନ୍ତି।
ଲଗାଣ ବର୍ଷାରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ଜଳକା ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.06 ମିଟର ରହିଛି। ଏବେ ଆସନ୍ତୁ ଜଳସମ୍ପଦ ବିଭାଗର ଯନ୍ତ୍ରୀ କ'ଣ କହୁଛନ୍ତି ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ଶୁଣିନେବା।
ଉପରେ ଆଲୋଚନା କରିବା। କାଲି ଯେମିତି ଆମେ ଆଲୋଚନା କରିଥିଲେ, ସେମିତି ଆମେ ଦେଖିବା। ଆମେ ବେସିନ୍ ୱାଇଜ୍ ଯଦି ଆମେ ଦେଖିବା, ଆମର ଅପର ମହାନଦୀ ବେସିନ୍ରେ ଆଜି ସକାଳ 8ଟା 8:30 ସୁଦ୍ଧା ଆମେ ଯାହା ଇନଫର୍ମେସନ୍ ପାଇଛୁ, କେବଳ ଦୁଇଟି ଜାଗାକୁ ଛାଡ଼ିଦେଲେ, ଘୋରାରୀ ଆଉ ଚମ୍ପା ଛାଡ଼ିଦେଲେ ଆଉ କେଉଁଠି ବର୍ଷା ବିଶେଷ ନାହିଁ। ମଧ୍ୟମ ଧରଣର ବର୍ଷା ହେଇଛି, ହେଭି ବର୍ଷା, ଆମେ ସରି ହେଭି ବର୍ଷା ହେଇଛି ଏଇ ଦୁଇଟା ଜାଗାରେ। ତାପରେ ଲୋୟର ମହାନଦୀ ବେସିନ୍ରେ ଦୁଇଟା ଜାଗାରେ ଆମର ଖଇରମାଳ ଆଣ୍ଡ ବରମୁଳରେ ବି ବେଶ ଭଲ ବର୍ଷା ହେଇଛି। ବରମୁଳରେ ତ ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି, 200 ମିଲିମିଟରରୁ ଅଧିକ। ଖଇରମାଳରେ 160 ମିଲିମିଟର ବର୍ଷା ହେଇଛି। ଏଇଟା ଆମର ଆଇଏମ୍ଡିର ଡାଟା। ତାପରେ ବ୍ରାହ୍ମଣୀ ବେସିନ୍କୁ ଯଦି ଆସିବା, ବ୍ରାହ୍ମଣୀ ବେସିନ୍ର ଉପର ମୁଣ୍ଡରେ ପ୍ରାୟତଃ ବର୍ଷା ନାହିଁ, କିନ୍ତୁ ତଳ ବ୍ରାହ୍ମଣୀରେ ଏଇ ଯେଉଁ ଇଏଟା ଯେଉଁ ଲଘୁଚାପ ଯେଉଁ ଯେତେବେଳେ ଅତିକ୍ରମ କଲା, ସେ ସମୟରେ ତଳ ମୁଣ୍ଡରେ ପ୍ରାୟ ସବୁ ଜାଗାରେ ଆମର ଭେରି ହେଭିରୁ extremely very heavy rainfall ହେଇଛି। ମାନେ 100 ମିଲିମିଟରରୁ ଆରମ୍ଭ କରି 293 90 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ବୈତରଣୀ ବେସିନ୍କୁ ଆମେ ଯଦି ଦେଖିବା, ବୈତରଣୀ ବେସିନ୍ରେ ପ୍ରାୟତଃ ବେଶୀ ବର୍ଷା ନାହିଁ, କେବଳ କେଉଁଝରରେ ବର୍ଷା ଅଛି, ଠାକୁରମୁଣ୍ଡାରେ ଅଳ୍ପ ବର୍ଷା, ଆନନ୍ଦପୁରରେ ବର୍ଷା ଅଛି ଏବଂ ଆଖୁଆପଦାରେ ବି ବର୍ଷା ଅଛି, କିନ୍ତୁ ସବୁଗୁଡ଼ାକ ହେଭି କାଟାଗୋରୀରେ ଯାଉଛି, ହେଭି ରେନ୍। ସାଳନ୍ଦୀ ଡ୍ୟାମ୍ ସାଇଟ୍ରେ ବି ବର୍ଷା ନାହିଁ। ଖଇରାରେ ଅଳ୍ପ ଟିକେ ବର୍ଷା ଅଛି, ବେଶୀ ବର୍ଷା ଅଛି, 100 ମିଲିମିଟର ବର୍ଷା ଅଛି। ସୁବର୍ଣ୍ଣରେଖା ବେସିନ୍ରେ ସେମିତି ଆମେ ରାଜଘାଟକୁ ଛାଡ଼ିଦେଲେ ଆଉ କେଉଁଠି ବେଶୀ ବର୍ଷା ଆଦୌ ବର୍ଷା ପାଇନାହୁଁ, ବହୁତ କମ୍ ଟିକେ ଟିକେ ବର୍ଷା ହେଉଛି। ବୁଢ଼ାବଳଙ୍ଗ ବେସିନ୍ରେ ବାଲେଶ୍ୱରରେ 100 ମିଲିମିଟର ବର୍ଷା, ଆଉ ଅନ୍ୟ କୌଣସି ଜାଗାରେ ଏମିତି କିଛି ବଡ଼ ବର୍ଷା ନାହିଁ। ଋଷିକୁଲ୍ୟା ବେସିନ୍ରେ ସେମିତି ଭଞ୍ଜନଗରରେ କିଛି ବର୍ଷା ଆମେ ପାଇଯାଇଛୁ, ଯେଉଁଟାକି ସେଇ ହେଭି କାଟାଗୋରୀରେ ଯିବ, ଭେରି ହେଭି ନୁହେଁ। ଆଉ ବଂଶଧାରା ବେସିନ୍ରେ ନାହିଁ, ଇନ୍ଦ୍ରାବତୀ ଆଣ୍ଡ କୋଲାବ ବେସିନ୍ରେ ବି କିଛି ବର୍ଷା ନାହିଁ। ଇଏ ହେଲା ଆମର ବେସିନ୍ ୱାଇଜ୍ ବର୍ଷାର ସ୍ଥିତି। ତାପରେ ଆମେ ଯଦି ଦେଖିବା ନଦୀରେ ଜଳସ୍ତର, ନଦୀର ଜଳସ୍ତର ମହାନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ଭିତରେ ମହାନଦୀରେ ଆମର ନରାଜରେ ଆମର ଯେଉଁଟାକୁ ଆମେ ସାଧାରଣତଃ ଲକ୍ଷ୍ୟ କରୁ, ଡେଞ୍ଜର ଲେଭେଲ୍ ଆମର 26.4 ମିଟର ଥିଲାବେଳେ ଆମେ 23.3, ପାଖାପାଖି 3 ମିଟର ତଳେ ଆମେ ଅଛୁ।
ବିପଦ ସଂକେତର। ବ୍ରାହ୍ମଣୀର ପାନପୋଷରେ ବିପଦ ସଂକେତ 178 ଥିଲାବେଳେ ଆମେ 173, 5 ମିଟର ତଳେ ଅଛୁ। ଜେନାପୁରରେ, ଯେଉଁଟାକି ଆମେ ମୁଖ୍ୟତଃ ଜେନାପୁର ଆମେ ଡେଲ୍ଟା ଏରିଆରେ ଦେଖୁ, ଜେନାପୁରରେ 23 ମିଟର ଜାଗାରେ ଆମେ 21 ମିଟର, 21.4 ମିଟରରେ ଅଛୁ, ତଳେ ଡେଞ୍ଜର ଲେଭେଲର ତଳେ ଅଛୁ। ଆଉ ବୈତରଣୀରେ କେବଳ ଆମେ ଆଖୁଆପଦାରେ ଡେଞ୍ଜର ଲେଭେଲ ଉପରକୁ ଜଷ୍ଟ ସକାଳେ ଯାଇଛୁ, ବୈତରଣୀ ଆଖୁଆପଦା ପହଞ୍ଚି ଯାଇଛି। କିନ୍ତୁ ଡେଞ୍ଜର ଲେଭେଲ ଉପରେ ଗଲେ ବି ଯେହେତୁ ଆମର କେଉଁଝରର ଉପରେ ସୋମପାଟଣା ଆଉ ଆନନ୍ଦପୁର, କେଉଁଝର ଏଇସବୁ ଜାଗାରେ, ଚମ୍ପୁଆ ଏଇସବୁ ଜାଗାରେ ବର୍ଷା ନାହିଁ, ଆମେ ଆଶା କରୁଛୁ ଏଇ ଜଳସ୍ତର ଲେଭେଲ ଆସ୍ତେ ଆସ୍ତେ କମିଯିବ। କିଛି ସମୟ ଲାଗିବ କିନ୍ତୁ କମିଯିବ, ଯେହେତୁ ବର୍ଷାର ପରିମାଣ ଉପର ମୁଣ୍ଡରେ କମ୍ ଅଛି। ସୁବର୍ଣ୍ଣରେଖାରେ କୌଣସି ବିପଦ ନାହିଁ କୌଣସି ଜାଗାରେ। ଆଉ ଜଳକା ସିଷ୍ଟମ୍ ତ ସବୁବେଳେ ତଳ ଅଞ୍ଚଳ, ତଳିଆ ଅଞ୍ଚଳ ହିସାବରେ ଜଳକାରେ ଏବେ ବିପଦ ସଂକେତ ଉପରେ ଚାଲିଛି। 5.5, 5.5 ମିଟରର ଡେଞ୍ଜର ଲେଭେଲ ଥିଲାବେଳେ ବର୍ତ୍ତମାନ ଆମେ 6 ମିଟର ଲେଭେଲରେ ଚାଲିଛୁ ସେଠି। କିନ୍ତୁ ଆମର ସବୁ ଅଫିସରମାନେ ସବୁ ଜାଗାରେ ସଜାଗ ଅଛନ୍ତି, ଏସବୁ ଜିନିଷକୁ ଲକ୍ଷ୍ୟ ରଖୁଛନ୍ତି। ଆଉ କୌଣସି ଜାଗାରେ ଆମର କିଛି ନଦୀ ବିପଦ ସଂକେତର ଉପରେ ନାହିଁ କି ବିପଦ ସଂକେତର ପାଖାପାଖି ମଧ୍ୟ ନାହିଁ। ବିପଦ ସଂକେତର ଉପରେ କେବଳ ଆଖୁଆପଦା। ତାପରେ ଆମେ ଦେଖିବା କେଉଁଠି କେତେ ଆମର ନଦୀରେ ବନ୍ୟା ଜଳ କେତେ ପ୍ରବାହିତ ହେଉଛି। ମହାନଦୀ ସିଷ୍ଟମରେ ଆମେ ଯଦି ଦେଖିବା, ଦିନ 12ଟା ସୁଦ୍ଧା ଆମର ବରମୂଳରେ 4,36,000 କ୍ୟୁସେକ୍ ବନ୍ୟା ଜଳ ପାସ୍ କରୁଛି, ଖଇରମାଳରେ 2,46,000 ପାସ୍ କରୁଛି ଏବଂ ସବା ଶେଷ ଜାଗା ଆମେ ଯେଉଁଠି ମାପୁ ବନ୍ୟା ଜଳ, that is ଆମର ମୁଣ୍ଡୁଳି, ମୁଣ୍ଡୁଳିରେ ବର୍ତ୍ତମାନ 3,00,022 ପାସ୍ କରୁଛି, ବନ୍ୟା ଜଳ ପାସ୍ କରୁଛି। ଆଉ କେଉଁଠି ବନ୍ୟା ଜଳ ଉଲ୍ଲେଖନୀୟ ନୁହେଁ। ତାପରେ ଆମେ ଆସିବା ଆମର ଜଳଭଣ୍ଡାରର ପରିସ୍ଥିତି କେମିତି, ଜଳଭଣ୍ଡାର ସ୍ଥିତି ଆଜିକା ଦିନରେ କ'ଣ ଅଛି। ଆମେ ତ ମଝିରେ ମଝିରେ ମୁଁ ଆପଣମାନଙ୍କୁ କହିଥିଲି, ହାଇଡ୍ରୋମେଟ୍ରେ ଆମେ ସବୁ ଜିନିଷ ଅବଜର୍ଭ କରୁଛୁ। ସେଇଟା ବି ଆମେ ଗୋଟେ ରଖିଛୁ, ଗୁଗୁଲ ପ୍ଲେ ଷ୍ଟୋରରେ ଅଛି, ଗୋଟେ ଆପ୍ ଅଛି, ସେଥିରେ ବି ଆପଣ ଦେଖିପାରିବେ। ଆଜି ସକାଳ ସୁଦ୍ଧା ଆମର ଯେଉଁ 44ଟା ରହିଛି ମିଡ଼ିୟମ୍ ମଧ୍ୟମ ଜଳଭଣ୍ଡାର, ସେଥିରୁ 50% ଉପରେ, ଜଳଧାରଣ କ୍ଷମତାର 50%, ଅର୍ଦ୍ଧାଧିକ ଜଳ ଆମର ଅଛି। 50ରୁ 75% ଭିତରେ 11ଟି ଜଳଭଣ୍ଡାର ଅଛି। ସେଥିରେ ଦୁଇଟି ପୁଣି ତା ଦେହରେ ଗେଟ୍ ନାହିଁ, ତେଣୁ ସେ ମନକୁ ମନ ସେ ପାଣି ବାହାରିଯିବ। ଆଉ 75% ଉପରେ ଇଭିନ୍ ଭର୍ତ୍ତି ହେଇକି 100% ପାଖାପାଖକୁ ଅଛି ଆମର 11ଟି ଜଳଭଣ୍ଡାର। 100% କହିବାର ଉଦ୍ଦେଶ୍ୟ, ଯେଉଁଗୁଡ଼ାକରେ ଗେଟ୍ ନାହିଁ ସେଠି ପାଣି ତାର ମନକୁ ବାହାରକୁ ବାହାରି ଯାଉଛି। ତ ଜଳଭଣ୍ଡାରର ସ୍ଥିତି ଦେଖିଲେ ମଧ୍ୟମ ଜଳଭଣ୍ଡାରରେ ଆମର 22ଟିକୁ ଛାଡ଼ିଦେଲେ, 44ରୁ 22କୁ ଛାଡ଼ିଦେଲେ ଆହୁରି 22 ଜଳଭଣ୍ଡାର ଅଛି ଯେଉଁଠିକି ପାଣି 50 ଶତକଡ଼ା 50ରୁ କମ୍ ଅଛି। ଏ ବର୍ଷାରେ ସେ ପୂର୍ଣ୍ଣ ହୋଇପାରିବ। କିଛି ମଧ୍ୟମ ଜଳଭଣ୍ଡାରର ଗେଟ୍ ଆମେ ଖୋଲିଛୁ, ଗୋଟେ ଦୁଇଟା ଗେଟ୍ ଖୋଲିଛୁ ପାଣିକୁ କଣ୍ଟ୍ରୋଲ କରିବା ପାଇଁ ଜଳଭଣ୍ଡାର ମଧ୍ୟରେ। ଆମେ ଯଦି ଆମର ବୃହତ୍ ଜଳଭଣ୍ଡାର ଦେଖିବା, ହୀରାକୁଦ ବର୍ତ୍ତମାନ 85ରୁ 86% ଭିତରେ ଅଛି। ତାର ଜଳଧାରଣ କ୍ଷମତାର 85%ରୁ 86% ଭିତରେ ଅଛି। ଏବଂ ହୀରାକୁଦର ଟିକେ ବାହାର କର, ବର୍ତ୍ତମାନ ସ୍ଥିତି ମୁଁ ଆଉ ଟିକେ ପରେ କହିବି। ରେଙ୍ଗାଲି ଆମର ସେମିତି 85% ଅଛି। ସେ ଇଏଟା ଦେଖେଇଲା ଷ୍ଟାଟସଟା। ତ ବର୍ତ୍ତମାନ ଆମର ହୀରାକୁଦକୁ ଆମେ ସକାଳର ଇଏ ଅନୁସାରେ ଆମେ ଦେଖୁଛୁ, ହୀରାକୁଦକୁ ଆମେ ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ପଶିବାର ଆମେ ଆକଳନ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ 1,94,000 ଜଳ ପଶୁଛି ଜଳଭଣ୍ଡାର ଭିତରକୁ, ଆଉ କୌଣସି ଗେଟ୍ ଖୋଲା ହେଇନାହିଁ। ଆଉ ବର୍ତ୍ତମାନ ଜଳଭଣ୍ଡାରର ଲେଭେଲ୍ ଅଛି 626.5, ଯେଉଁଟାକି ଆମର ଲୋୟର ରୁଲ୍ କର୍ଭର ଅଳ୍ପ ଉପରେ ଅଛି। ଆମେ ତ ରୁଲ୍ କର୍ଭର ତଳେ ଥିଲୁ।
ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।